ଦୀର୍ଘ ବର୍ଷ ଧରି ଏକ ପାରମ୍ପରିକ ଧାରାରେ ଚଳି ଆସୁଥିବା ଏରସମା ବ୍ଲକ ଅନ୍ତର୍ଗତ ଢିଙ୍କିଆ ପଞ୍ଚାୟତର ଗୋବିନ୍ଦପୁର ଗାଁ ଲୋକେ ଏବେ ପରିବର୍ତ୍ତନ ଧାରାରେ ସାମିଲ ହେବାକୁ ଚାହୁଁଛନ୍ତି। ବିଗତ ଦିନରେ ପାନ ବରଜରେ କାମ କରି ପରିବାର ପ୍ରତିପୋଷଣ କରୁଥିବା ଲୋକମାନଙ୍କ ବ୍ୟବସାୟ ବର୍ତ୍ତମାନ ପରିସ୍ଥିତିରେ ଲାଭଦାୟକ ହୋଇପାରୁନାହିଁ। ଅପରପକ୍ଷରେ ସେହି ପରିବାରର ଯୁବପିଢ଼ି ମଧ୍ୟ ଏହି ପାନ ବରଜରେ କାମ କରିବାକୁ ଆଗ୍ରହ ପ୍ରକାଶ କରୁନାହାନ୍ତି। ଏହି ଗୋବିନ୍ଦପୁର ଗାଁର ଅନେକ ଯୁବକ ଯୁବତୀ ପାଠଶାଠ ପଢ଼ି ସଠିକ୍ ରୋଜଗାର ଉପାୟ ପାଇପାରୁନାହାନ୍ତି। ଏମିତିକି କେହି କେହି କିଛି ରୋଜଗାର ଆଶାରେ ବାହାର ରାଜ୍ୟକୁ ଦାଦନ ଖଟିବାକୁ ଯାଉଛନ୍ତି। ଏଭଳି ସ୍ଥିତିରେ ଯେ ଶିଳ୍ପ ହିଁ ବିକାଶର ଏକମାତ୍ର ମାଧ୍ୟମ ନୁହେଁ, ଏହି ଅଞ୍ଚଳରେ ଗମନାଗମନ, ଶିକ୍ଷା, ସ୍ୱାସ୍ଥ୍ୟସେବାର ଉନ୍ନତି ହେବା ସହିତ ମହିଳାମାନଙ୍କ ପାଇଁ ଆତ୍ମନିର୍ଭରଶୀଳ ହେବା ପାଇଁ ସୁଯୋଗରେ ଆବଶ୍ୟକତା ରହିଛି। ସରକାରଙ୍କ ଅନେକ ଯୋଜନା ରହିଥିଲା ବେଳେ ଏହି ପଞ୍ଚାୟତର କିଛି ନିର୍ଦ୍ଦିଷ୍ଟ ମୁଷ୍ଟିମେୟ ଲୋକ ଗୋବିନ୍ଦପୁର ଗାଁର ବିକାଶରେ ବାଧା ସୃଷ୍ଟି କରୁଛନ୍ତି। ତେଣୁ ଜିଲ୍ଲା ପ୍ରଶାସନ ତଥା ରାଜ୍ୟ ସରକାର ଏହି ଗାଁର ବିକାଶ ଧାରାକୁ ଆଗେଇ ନେବାକୁ ସ୍ଥାନୀୟ ଲୋକମାନେ ଦାବି କରିଛନ୍ତି।
ଆମ କହିବା କଥା, ବର୍ତ୍ତମାନ ସାରା ଓଡ଼ିଶା ଯେମିତି ଗୋଟେ ବିକାଶର ପଥରେ ଚାଲିଛି, ସବୁଆଡ଼େ ବର୍ତ୍ତମାନ ଯୁବକ ପିଢ଼ି ଯେଉଁମାନେ ଚାହୁଁଛନ୍ତି ଯେ କି ଗୋଟେ ପାଠଶାଠ ପଢ଼ିକିରି ଯେଉଁମାନେ ଯେକୌଣସି ଶିଳ୍ପ ହେଉ ବା ଯେକୌଣସି ଅନୁଷ୍ଠାନରେ ଗୋଟେ ଚାକିରି ବାକିରି କରିକିରି ଯେମିତି ତାଙ୍କର ଜୀବିକା ନିର୍ବାହ କରିବାକୁ ଚାହୁଁଛନ୍ତି। ଆମର ଯେହେତୁ ପୁରୁଣା ଜୀବିକା କଥା ଯେ ପାନ ବରଜ, ଏସବୁ କଥାକୁ ପିଲାମାନେ, ଲୋକମାନେ ଚାହୁଁନାହାନ୍ତି। ଭବିଷ୍ୟତ ପିଢ଼ି ସେ କଥାକୁ ଟିକେ ଠିକ୍ ଭାବେ ଗ୍ରହଣ କରିପାରୁନାହାନ୍ତି। ତେଣୁ ଆମେ ଚାହୁଁଛୁ ଯେ କି ଯେମିତି ସାରା ଓଡ଼ିଶା ଭିତରେ, ସାରା ଓଡ଼ିଶାର ଯେମିତି ବିକାଶ ଘଟୁଛି, ଆମର ମଧ୍ୟ ସେମିତି ଗୋଟେ ବିକାଶ ଆସୁ।
ତ ଚାହିଁଲା ଭିତରେ କିଛି ବାଧା ସୃଷ୍ଟି ହେଉଛି, ଯାହାଫଳରେ କି ଆମ ଅଞ୍ଚଳର ବିକାଶ ହେଇପାରୁନି। ଆମେ ଆମ ଗାଁକୁ ଗୋଟେ ଆଦର୍ଶ ଗ୍ରାମ କରିବୁ ବୋଲିକି ଚେଷ୍ଟା କରୁଥିଲୁ, ଯାହାଫଳରେ କିଛି ଲୋକ ଆମ ଭାଇଚାରା ନଷ୍ଟ କରିକିରି ଆମକୁ କିଛି କରେଇ ଦେଉନାହାନ୍ତି କି ଆମ ପଛରେ ଆମକୁ ବ୍ୟବହାର ଖରାପ କରୁଛନ୍ତି, ଇଏ କରୁଛନ୍ତି। ତେଣୁକରି ଆମେ ଯାଇପାରୁନୁ। ସରକାର ଆମ ପାଇଁ ଯଦି ରାସ୍ତାଘାଟ, ସ୍କୁଲ, କଲେଜ ଫଲେଜ ସବୁ କରନ୍ତା କି ମେଡ଼ିକାଲ ଗୋଟେ ଆମ ଗାଁରେ ସ୍ଥାପନ ହୁଅନ୍ତା, ତାହେଲେ ଆମେ ଶାନ୍ତିରେ ରହନ୍ତୁ କି ଆମର ଉତ୍ତର ପିଢ଼ି ଟିକେ ଶାନ୍ତିରେ ରହନ୍ତେ କି ପିଲା ଛୁଆ ଯେଉଁ ପାଠଶାଠ ପଢ଼ୁଛନ୍ତି, ସେମାନେ ବାହାରେ ଯାଇକି ଦାଦନ ଖଟୁଛନ୍ତି, କିନ୍ତୁ ଆମ ଅଞ୍ଚଳର ବିକାଶ ନଥିବାରୁ।